ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ରେମୁଣା ପଞ୍ଚାୟତ ଅନ୍ତର୍ଗତ ଅଚ୍ୟୁତପୁର ଗାଁର କାଳିଚରଣ ମହାପାତ୍ରଙ୍କ ପୁଅ ସୁଜୟ ମହାପାତ୍ରଙ୍କର ତିନି ମହଲା ଘରର ଛାତଟି ବିସ୍ଫୋରଣରେ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସେହି ଘରେ ଜଣେ ମାର୍ବଲ ମିସ୍ତ୍ରୀ ଭଡ଼ା ନେଇ ରହୁଥିଲେ। ତେବେ ବିସ୍ଫୋରଣ ପରେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଅନ୍ୟପକ୍ଷରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି। ତେବେ ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ଶିଳ୍ପାଞ୍ଚଳ ଥାନା ଆଇଆଇସି ଏବଂ ତଦନ୍ତକାରୀ ଅଫିସରମାନେ ତଦନ୍ତ ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି।
ହଁ।
ନାଇଁ, ଏ ତ ନେଇଗଲେଣି।
ତାପରେ ଆମେ ତ ରାତି ଜାଣିପାରିଲୁନି, ସକାଳ ଆସି ଦେଖିଲୁ ଯେ ଏଇ ଟାଇପ୍ର ପଡ଼ିଛି। ଗାଁ ଲୋକ ସବୁ।